ବିଶ୍ୱ ମଧୁମେହ ଦିବସ ଅବସରରେ ଉତ୍କଳ ହସ୍ପିଟାଲ ପକ୍ଷରୁ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜୁମ୍ବା ସହ ଫ୍ରି ଡାଇବେଟିସ୍ ଟେଷ୍ଟ ଆଦି କରାଯାଇ ଲୋକଙ୍କୁ ସଚେତନ କରାଯାଇଛି। ଚଳିତ ବର୍ଷ ଥିମ୍ ରଖାଯାଇଛି ବ୍ରେକିଂ ବ୍ୟାରିୟର, ବ୍ରିଜିଂ ଗ୍ୟାପ୍ସ।
ଆଜି ଆମର on the occasion of World Diabetes Day, ଯେଉଁଟାକି ପ୍ରତ୍ୟେକ ବର୍ଷ ନଭେମ୍ବର 14ରେ ଆମର ପାଳନ କରାଯାଏ ଫର୍ ଆମର ଆୱେରନେସ୍ ପାଇଁ, ଡାଇବେଟିସ୍ ପାଇଁ। ତ ଆଜି ଆମର ଉତ୍କଳ ହସ୍ପିଟାଲରେ ଆମର ହେଲ୍ଥ ଟକ୍ ରହିଛି ଆଉ ତାପରେ ଆମେ ଜୁମ୍ବା ଆକ୍ଟିଭିଟି ରହିଛି, ଯେଉଁଟାକି ଗୋଟେ good form of exercise in every persons.
India ଚାଇନାଠୁ ବି ଅଧିକ ସଂଖ୍ୟାରେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି। ଯେଉଁ ପ୍ରକାର ଆପଣ କହିଲେ ଘରେ ଘରେ ଡାଇବେଟିସ୍ ଅଛି, ନିହାତି ସେଇଟା ସତ କଥା। ନ ହେବା ପାଇଁ, ନିରାକରଣ ପାଇଁ ଆପଣଙ୍କୁ ମେନ୍ ହେଉଛି ଦୁଇଟି ଜିନିଷ। ଗୋଟେ ହେଉଛି ରେଗୁଲାର ଏକ୍ସରସାଇଜ, ଯେଉଁଟାକି ହେଲ୍ଦି ଲାଇଫଷ୍ଟାଇଲ୍ ଆମେ କହୁ। ଡେଲି ୱାକିଂ କରିବେ, ଓଜନ ଯେମିତି ନ ବଢ଼ିବ। ଆଉ ଦ୍ୱିତୀୟରେ ଯଦି ଚେଷ୍ଟା କରିପାରିବେ, ତାହେଲେ ଟିକେ ମିଠା ହେରିକାଠୁ ଦୂରେଇକି ରହିବେ, କାରଣ ମିଠା ବେଶୀ ଖାଇଲେ ଆପଣଙ୍କର ଓଜନ ବଢ଼ିବାର ସମ୍ଭାବନା ଅଛି।